To my YouTube channel. ଆଜି ହେଉଛି ଭୀମପୁର କାନ୍ଥି ମଙ୍ଗଳା ମନ୍ଦିର ପ୍ରତିଷ୍ଠା। ଆମ ମନ୍ଦିର ବି ଯେତେବେଳେ ପ୍ରତିଷ୍ଠା ହେଇଥିଲା, ବହୁତ ସାରା ଧୁମଧଡ଼ାକରେ ହେଇଥିଲା। ଏଠି ବି ସେମିତି ହେଉଛି। ତ ଆଜି ସେଠି ପ୍ରତିଷ୍ଠା ହେବ। ତାପରେ 3 ଦିନ ହେଲାଣି ପ୍ରତିଷ୍ଠା ହେଲାଣି, ମାନେ ଚାଲିଲାଣି। ତ ଆଜି ସରିଯିବ। ଫାଷ୍ଟ ଦିନ 108 ଘଟ ବୁଡ଼ା ଯାଇଥିଲା। ତ ଆଜି ପୁରା ଫାଇନାଲ୍। ଏଠି ସବୁ ବସିଛନ୍ତି। ଭୀମପୁର ମଙ୍ଗଳା ମନ୍ଦିର ଆଜି ପ୍ରତିଷ୍ଠା ଯାହାର। ଆମ ମଙ୍ଗଳା ମନ୍ଦିର ଯେମିତି, ଏଠି ପୁରା ସେମିତି ହେଇଛି ଠାକୁର। ବହୁତ ଲୋକ, 108 ଜଣ ଘଟ ବୁଡ଼େଇଛନ୍ତି। ଏଇଠି ଯଜ୍ଞ ହେଉଥିଲା, ଆଜି ଏଠି ଲାଷ୍ଟ। ତ ଆଜି 3 ଦିନ ଆଜି ଯଜ୍ଞ ସରିଯାଇଛି, ଆଜି ଆହୁତି ଦିଆଯିବ। ଏଠି ନନାମାନଙ୍କର ଭୋଜନ ଚାଲିଛି ଏବେ। ଏଇଠି ଠାକୁର। ବହୁତ ମୋ ଅଜା ବି ବଞ୍ଚିଥିଲେ ଆଜି ଏଇଠି ଥାନ୍ତେ। ଠାକୁର।
ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମम्।
ଠାକୁରଙ୍କୁ ଲୁଗା ପିନ୍ଧା ଯାଏ ନାହିଁ, ପିନ୍ଧାଯିବ।
ନବଦୁର୍ଗା ପ୍ରକର୍ତ୍ତିତା।
ଆଗ ଭିଡ଼ିଓଟା ଆପଣମାନେ ଦେଖିଥିବେ କି ଠାକୁର ସେତେବେଳେ ପ୍ରତିଷ୍ଠା ହେଇନଥିଲା, କିନ୍ତୁ ଆଜି ପ୍ରତିଷ୍ଠା, ଲୁଗା ପିନ୍ଧା ଯାଏ ନାହିଁ। ମୋ ଅଜା ପୁରା ଝୁଣା କରିସାରିଲେଣି। ଏଠି 108 ଘଟ ପଡ଼ୁଛନ୍ତି ଯେଉଁମାନେ, ସେଇମାନେ ଅଛନ୍ତି। ମୋ ଆଈ। ବନ୍ଧୁ ମିଳନ। ହାରାଇ କାନ୍ତି କି? ମୋ ଆଈର ଭଉଣୀ। ଜାଗାରେ ହେଇଛି, କାରଣ ଚାରିପଟେ ପୁରା ଜଙ୍ଗଲ, ପୁରା ମସ୍ତ, ବଢ଼ିଆ ପୁରା। ଏଇଟା ଆଗରୁ ପୁରା ଜଙ୍ଗଲ ଟାଇପ୍ର ଥିଲା। ଏଇଠି ତାଙ୍କ ମାଠିଆ ଗୁଡ଼ାକ ପଡ଼ିଛି। ଏଇଟା ଆଗରୁ ପୁରା ଜଙ୍ଗଲରେ ଥିଲା, ପୁରା ଜଙ୍ଗଲ ଟାଇପ୍ର ଥିଲା। ଖାଲି ଠାକୁର ଏଇଠି ଫାଷ୍ଟ ଥିଲେ। ଏଇଠି ବି ତିନିଟା ମୂର୍ତ୍ତି ଅଛି। ତ ଏଇଠୁ ସେଠିକି ଯାଇଛନ୍ତି ଛୋଟିଆ ମୂର୍ତ୍ତିଟା। ଏଇଠି ଆଗରୁ ଆମେ ଛୁଆବେଳେ ଖେଳୁଥିଲେ, ବହୁତ ଖେଳୁଥିଲେ। ପୁରା ଜଙ୍ଗଲ ଟାଇପ୍ର ଥିଲା। ଦେଖୁନାହାନ୍ତି, ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ। 3 ଦିନ ହେଲାଣି ଯେହେତୁ ଚାଲିଛି, ତ ଏଇଠି ପୁରା
କୀର୍ତ୍ତିମଣ୍ଡିତ ଭୂତଳେ ସୁରୈରପି ଦୁର୍ଲଭं।
ଅଜା ମୋର ଢୋଳଉଛନ୍ତି।
ମହାମାୟା ପ୍ରସାଦं ଲଭତେ ପରମं ରୂପं ଶିବେନ ସହ ମୋଦତେ।
ଖାନ୍ତାଉ ନା, ଖାନ୍ତାଉ ନା। ଏଇଠି ଏବେ ଆହୁତି ହବ।
ମୁଁ କରିଦେଲି। ଗଲାନି ଛୁଆ ଖାଇଯିବୁ ଚକୁଡ଼।
ଆମେ ଏବେ ଚାଲିଲେ ପ୍ରସାଦ ସେବନ ପାଇଁ। ଚୁରା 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 ଚୁରା। ଏଇଟା ବି ଗୋଟେ ମନ୍ଦିର। ତମ ଛୁଆ କୋଉଠୁ ଆଇଲେ?
ତଦଙ୍ଗାଶ୍ଚ ତଥୈବାନ୍ୟୈ ତସ୍ମିन् ଯୁଦ୍ଧ ମହୋତ୍ସବେ ତतो ଦେବୀ ତ୍ରିଶୂଳେନ ଗଦୟା ଶକ୍ତିବୃଷ୍ଟିः ଖଡଗାଦିବିଶ୍ଚ ଶତଶो
କାହିଁ ତୁ ଡାକିଛୁ?
ପାତୟାମାସ ତଥୈବାନ୍ୟାନ୍ ଘଣ୍ଟାସ୍ୱନବିମୋହିତାନ୍।
ଚାଲ ଖାଇବା।
ଏତଦ୍ଭକଦିଦं ସର୍ବ ମମ ମରାରି ବିଚେଷ୍ଟିतं ଶରଣं ବା ପ୍ରପନ୍ନାତ୍ମं ବଦତସ୍ୟ ବିଚିନ୍ତ୍ୟତାम्।
ଚାଲିଛି ଶାଢ଼ୀ ପିନ୍ଧା। ଏବେ ହବନି ପୂର୍ଣ୍ଣ। ଆମେ ଏବେ ଚାଲିଲେ ବୁଲିବା ପାଇଁ ଯିବା ସମୁଦ୍ରକୁ। ଯେତେ ଏଇଠି ଯେହେତୁ ପାଖର, ତ ଆସିକି ନଗଲେ ମନ ଦୁଃଖ। ଯିବୁ ନା ଛୁଆ? ଏବେ ଆମେ ପହଞ୍ଚିଗଲେ ଆସିକି ସମୁଦ୍ର ପାଖରେ, କିନ୍ତୁ ପାଣି ପଳେଇଛି। ଏଇଟା ଭାଙ୍ଗି ଯାଇଛି ପୁରା। ଏମିତି କରନି ୟାର, ପ୍ଲିଜ।
ଏଇଟା ଖାଇଦେ।
କିଛି ନୁହେଁ। ଏବେ ଏମାନଙ୍କର ଡିସ୍କସନ୍ ଚାଲିଛି କି ନାଚ ହବ କି ନାହିଁ, କାରଣ ଏମାନେ ହେଉଛନ୍ତି ଗୋଟେ ବଡ଼ ବଡ଼ ଡ୍ୟାନ୍ସର। ତ ସେମାନଙ୍କର ଡ୍ୟାନ୍ସ ହବ କି ନାହିଁ, ସେମାନେ ବହୁତ ଚିନ୍ତାରେ ବସିଛନ୍ତି।
ବସିଛନ୍ତି। ହଁ, ମୁଁ ବିଶେଷ କରି ମୁଁ
ବିଶେଷ କରି ଆମେ।
କ'ଣ ଖାଇବା କଥା?
ଖାଇବା, ନାଚିବା।
ଆଉ ମଜା କରିବା, ଆଉ କିଛି ନାହିଁ, ଖାଲି ଡାନ୍ସ କରିବା ଆଉ।
କିନ୍ତୁ ସେମାନେ କିନ୍ତୁ ସେମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, କରୁଥିଲେ ବି ଆଉ ଦୁଇଟା ଯାଇଛନ୍ତି ଉତ୍ପାତିଆ, ମାନେ ବୁଝିବାକୁ କି ହବ କି ନାହିଁ।
ଉତ୍ପାତିଆ। ହବ କି ନାହିଁ।
ମୋ ମାମୁଁ ଆଉ କକା।
ମାମୁଁ ଆଉ ଅଜା।
ହଁ, ସରି, ହଁ, ମାନେ ମୁଁ ଭାଞ୍ଜି ବସିଛି ନାଚ ଦେଖିବି ବୋଲି, ମୋ ମାମୁଁ ଆଉ ମୋ ମାଉସୀ ମାନେ କେମିତି ନାଚିବେ।
ନାଚିବ ବୋଲି। ନାଚିବେ। ଦେଖ ମାଉସୀ।
ନାଚିବେ।
ତୁ ଏଇଟା କାଟୁନୁ। ଭାଇ ଦେଖ।
ସମସ୍ତେ ତାଙ୍କ କାମରେ ପଳେଇଲେ, କାରଣ ଯେହେତୁ 3 ଦିନ ହେଲାଣି ପୂଜା ହେଉଥିଲା, ତ ସେଥିପାଇଁ ସମସ୍ତେ ଥକି ଯାଇଛନ୍ତି। ତ ସେମାନେ ସେଥିପାଇଁ ଡ୍ୟାନ୍ସ କଲେନି। କିନ୍ତୁ ଏବେ ବି ସେମାନେ ମାନୁନାହାନ୍ତି, ଯାଇଛନ୍ତି ତଥାପି ବୁଝେଇତେ। ଆଉ ଜଣେ ବସିକି ପାଠ ପଢ଼ୁଛି। ଛୁଆ, ପାଠ ପଢ଼। ମୁଁ ଏଠି ତ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ଗାଁରେ ଯେହେତୁ ଲାଇନ୍ ନାହିଁ, ପାୱାର ବ୍ୟାଙ୍କରେ, ପାୱାର ବ୍ୟାଙ୍କ ନୁହେଁ, ଇନଭର୍ଟରରେ ଚାର୍ଜ ବସେଇଛି ମୋ ମୋବାଇଲ। ଆଉ କ'ଣ କହିବି, ଛାଡ଼। ଆପଣମାନେ ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।